ଯେତେବେଳେ ହଜବାଣ୍ଡକୁ ମୁଁ ଏ ଚାଟ୍ ପ୍ଲେଟ୍ଟା ଧରିଦେଲି, କହିଲେ ଟେଷ୍ଟ କରି କୁହ କେମିତି ଲାଗୁଛି। ତ ତାଙ୍କଠାରୁ ଗୋଟେ ଜିନିଷ ଆସିଲା କି ଏଇଟା ତମେ ଘରେ ବନେଇନ, ବାହାରୁ ମଗେଇକି ମୋତେ ଦେଉଛ। ମୁଁ କହିଲି ନାଇଁ ନାଇଁ, ଏଇଟା ମୁଁ ସିଝା ଆଳୁର ବନେଇଛି ଆଉ ଯାହା ଯେମିତି ଘରେ ଥିଲା ବହୁତ କମ୍ ଜିନିଷରେ ବନେଇଛି। ଯେପର୍ଯ୍ୟନ୍ତ ମୁଁ ଭିଡ଼ିଓ ନ ଦେଖେଇଛି ବାବୁଙ୍କର, ସେ ପର୍ଯ୍ୟନ୍ତ ବିଲିଭ୍ ହିଁ ହେଲାନି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ୟାର ପ୍ରିପାରେସନ୍। ବହୁତ କମ୍ ଜିନିଷରେ ହେଇଯିବ। ଖରାଦିନ ମାନେ ସମସ୍ତଙ୍କ ଫ୍ରିଜରେ ତ ଦହି, ପୁଦିନା, ଧନିଆ, କଞ୍ଚା ଲଙ୍କା, ଲେମ୍ବୁ ଏମିତି କିଛି ଥିବ। ତ ସେମିତି କିଛି ଘରୋଇ ଜିନିଷରେ, ପୁରା ସହଜରେ ମିଳିପାରୁଥିବା ଜିନିଷରେ ଗୋଟେ ଆଳୁ ଚାଟ୍ ବନେଇବା। ବହୁତ ସହଜରେ ଏଇଟା ବନିଯିବ ବି। ଏଠି ଆଳୁକୁ ମୁଁ ସିଝେଇକି ରଖିଥିଲି, 2ରୁ 3 ଜଣଙ୍କ ପାଇଁ ମୁଁ ବନେଇଥିଲି। ତ ଏଠି ଦେଖନ୍ତୁ, ଟିକେ 5ରୁ 6ଟା ମୁଁ ଆଳୁ ନେଇଥିଲି। ଆପଣଙ୍କ ହିସାବରେ ଆପଣ ଏଠି ଆଳୁର କ୍ୱାଣ୍ଟିଟି ଅଧିକ କମ୍ କରିପାରିବେ। ଆଳୁକୁ ଏମିତି ପତଳା ପତଳା କରି ସ୍ଲାଇସ୍ କରି କାଟିଦେବା, ଯେଉଁଟାକି ପତଳା ପତଳା କରି କାଟିଲେ ଭଲ ଲାଗିବ ଟେଷ୍ଟ ବି ଆଉ ଦେଖିବାକୁ ବି ଭଲ ଲାଗିବ। ଗୋଟେ ପିଆଜକୁ ବି ମୁଁ ସେମିତି କଟ୍ କରିକି ନେଇଗଲି। ଏଠି ଗୋଟେ ଟମାଟୋ ନୁହଁ ତ ଫାଳେ ଟମାଟୋ ନେଇକି ଯେମିତି ଆଳୁକୁ କଟ୍ କରିଥିଲି, ସେମିତି ଟମାଟୋକୁ ବି କଟ୍ କରିଥିଲି। ଏବେ ବାକି ସବୁ ଜିନିଷ ତ ଏଠି ଆମର ଆଡ଼୍ ହେଇଗଲା। ଏବେ ମସଲା ଆଡ଼୍ କରିବା। ମସଲା ଜାଗାରେ ଏଠି ମୁଁ ନେଇଛି ଚାଟ୍ ମସଲା। ତ ଏଠି ଦେଖନ୍ତୁ, ଚାଟ୍ ମସଲା ପକାଇବା। ୟା ଜାଗାରେ ମୁଁ ଚାଟ୍ ମସଲା ଟିକେ ଅଧିକ ନେଇଛି, ସେଥିପାଇଁ ଲୁଣର ୟୁଜ୍ କରିନି। ୟା ଜାଗାରେ ଆପଣମାନେ ବ୍ଲାକ୍ ସଲ୍ଟ ନେଇପାରିବେ, ନାହିଁ ତ କେବଳ ଲୁଣ ବି ନେଇପାରିବେ। ଆମର ଡେଲି ବେସିସ୍ରେ ଡାଲମାରେ ୟୁଜ୍ ହୁଏ ଯେଉଁ ଭଜା ଜିରା ଲଙ୍କାର ଗୁଣ୍ଡ, ତ ସେଇ ଗୁଣ୍ଡରୁ ଟିକେ ଏଠି ପକାଇ ଦେଇଛି, ଯେଉଁଟାକି ଜିରାର ସ୍ମେଲ୍ ଭଲ ଆସିବ ଆଉ ଖାଇବାକୁ ଟିକେ ରାଗ ରାଗ ଲାଗିବ। ଫାଳେ ଲେମ୍ବୁ ଏଠି ମୁଁ ଚିପୁଡ଼ି ଦେଇଛି। ସବୁ ଜିନିଷ ଏଠି ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏମିତି ଟିକେ ମିକ୍ସ କରିଦେବା, ଟିକେ ଏପଟ ସେପଟ କରିଦେବା ଚାମଚରେ। ଆକୁ ଟିକେ ଏବେ କିଛି ଟାଇମ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ଚଟଣି ବନେଇବା। ଏଠି ଭଜା ବାଦାମ ନେଇଛି, ଚାରିଟା କଞ୍ଚା ଲଙ୍କା ନେଇଛି ଆଉ ଏଠି ପୁଦିନା ନେଇଛି। ପୁଦିନାର କ୍ୱାଣ୍ଟିଟି ଟିକେ ଅଧିକ ନେବେ ଧନିଆ ପତ୍ର ଠାରୁ। ଧନିଆ ପତ୍ର ନେଇଛି, ତା ସହିତ ଏଠି ଦହି ଆଡ଼୍ କରିଦେଲି। ତାପରେ ଏଠି ଚାଟ୍ ମସଲା ଟିକେ ପକାଇଦେଲି। ଯେମିତିକି ଚାଟ୍ ମସଲା ଜାଗାରେ ଆପଣମାନେ ବ୍ଲାକ୍ ସଲ୍ଟ ହଉ କିମ୍ବା କେବଳ ଆମେ ଯେଉଁ ଘରେ ଲୁଣ ଖାଉଛେ, ସେମିତି ନର୍ମାଲ ଲୁଣ ବି ନେଇପାରିବେ। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ଆମର ପ୍ରିପେୟାର ହେଇଗଲା ଗ୍ରୀନ୍ ଚଟଣି। ଏଇଟା ସବୁଥିରେ ଆପଣମାନେ ୟୁଜ୍ କରିପାରିବେ। ଯଦି ଘରେ ରୋଲ୍ ବନାଉଛନ୍ତି, ପରଟାରେ ୟୁଜ୍ କରିପାରିବେ। ଯେଉଁଥିରେ ବି ଆପଣମାନେ ଚଟଣି ଖାଇବାକୁ ପସନ୍ଦ କରନ୍ତି, ସେମିତିରେ ୟୁଜ୍ କରିପାରିବେ। ଏବେ ଗାର୍ନିସିଂ କରିବା। ଗୋଟେ ପ୍ଲେଟ୍କୁ କାଢ଼ି ଦେଇ ଏଠି ମୁଁ ଉପରେ ଦହି ପକାଇଦେଲି। ଥଣ୍ଡା ଥଣ୍ଡା ଦହି ଟିକେ ଫ୍ରିଜ୍ରେ ରଖିଦେଇଥିଲି, ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଏଠି ଟମାଟୋ ସସ୍ ପକାଇଦେଲି। ତାପରେ ଯେଉଁ ଗ୍ରୀନ୍ ଚଟଣିଟା ବନେଇଥିଲି, ସେଥିରେ ସଫିସିଏଣ୍ଟ ଏଠି ମୁଁ ଆଡ଼୍ କରିଦେଲି। ତାପରେ ଟିକେ ସେଉ ପକାଇଦେଲି। ଏଠି ଯେତିକି ସେଉ ଅଧିକ ଭଲ ଲାଗେ ତ ଅଧିକ ଆଡ଼୍ କରିବେ। ଯଦି ଟୋଟାଲ୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଆକୁ ସ୍କିପ୍ ବି କରିପାରିବେ। କିନ୍ତୁ ମିଠା ଚଟଣି ଟିକେ ଆଡ଼୍ କରିବ ଅଧିକ। ଯଦି କିଛି ଟମାଟୋ ସସ୍ ହଉ, କିଛି ମିଠା ଚଟଣି ଆଡ଼୍ କରୁଛନ୍ତି, ଏଇଟା ଖଟା ମିଠା ଲାଗିବ ଆଉ ରାଗ ବି ଲାଗିବ। ପୁଦିନାର ଫ୍ଲେଭର୍ ଆସିବ ଗ୍ରୀନ୍ ଚଟଣି ପାଇଁ ଆଉ ମସ୍ତ ଲାଗିବ। ତ ଏଇଠି ଦେଖନ୍ତୁ, ଯେତେବେଳେ ହଜବେଣ୍ଡକୁ ଦେଲି ତ ସିଏ ତ ମୋତେ କହିଲେ। ତାପରେ ମୁଁ ବି ଯେତେବେଳେ ଗୋଟେ ବାଇଟ୍ ନେଲି, ମୋତେ ତ ଏତେ ବଢ଼ିଆ ଲାଗିଲା, ମୁଁ ବି ଜାଣିନଥିଲି କି ମୁଁ ଏତେ ବଢ଼ିଆ ଚାଟ୍ ବନଉଛି ବୋଲି। ସିଝା ଆଳୁରେ ଆଉ ଘରୋଇ ଉପାୟରେ କିଛି ଜିନିଷ ବାହାରୁ ଆଣିବା ପାଇଁ ପଡ଼ିବନି ବେଶୀ କିଛି, ନର୍ମାଲ୍ ଜିନିଷ ଏମିତି ବନେଇ ପାରିବ। ଏତେ ଜୋର ଯେଉଁ ଖରା ହେଉଛି, ଚଟପଟା ତ କିଛି ଖାଇବାକୁ ତ ମନ ହେଉଛି। ତ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ ଆସି କମେଣ୍ଟ କରନ୍ତୁ।